ମିଗ ବିମାନ କାରଖାନା ନିର୍ମାଣ ହୋଇଥିବା ବେଳେ 1961 ମସିହାରେ ଆଦି ଗ୍ରାମର ଲୋକେ ବିସ୍ଥାପିତ ହୋଇଥିଲେ। ସେଥିମଧ୍ୟରୁ ତିନି ଗ୍ରାମ ଅଛି ତଥା ସିନ୍ଦିପୁଟ, ପାଙ୍ଗିଗୁଡ଼ା, ତାଲାପୁତର 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି। ଏମାନଙ୍କର ନା ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ଆଦି ସରକାରଙ୍କର ଯୋଜନାର ବଞ୍ଚିତ ହେଉଛନ୍ତି। ଏହିପରି ଏକ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳରେ ଦେଖିବାକୁ ମିଳିଛି। ଏହି ତିନି ଗ୍ରାମର ବିସ୍ଥାପିତ ଲୋକେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନର ନିଦ ନ ଭାଙ୍ଗିବାରୁ ବାଧ୍ୟ ହୋଇ ତିନି ଗ୍ରାମର ବିସ୍ଥାପିତ ପରିବାରଙ୍କ ନିଷ୍ପତ୍ତି କ୍ରମେ ପ୍ରତି ଘରକୁ 2000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ପାଙ୍ଗିଗୁଡ଼ାରୁ ସେମିଳିଗୁଡ଼ାକୁ ସଂଯୋଗ କରିଥିବା ରାସ୍ତା ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟର ଲଗାଇ 2 କିମି ରାସ୍ତା ମୁରୁମ ପକାଇ ରାସ୍ତା ନିର୍ମାଣ କାମରେ ଗାଁ ଲୋକେ ଅଣ୍ଟା ଭିଡ଼ିଛନ୍ତି।
ସଂଘର ପ୍ରେସିଡେଣ୍ଟ।
ହଁ, ବର୍ତ୍ତମାନ ଆପଣଙ୍କ ଗାଁରେ କ'ଣ ନିଷ୍ପତ୍ତି ନେଲେ ଯେ କ'ଣ କାହାକୁ ଦାବି ଜଣାଇଥିଲେ କି ନାହିଁ, କିନ୍ତୁ ହଠାତ୍ ନିଷ୍ପତ୍ତି ନେଇ କେମିତି କାମ ଷ୍ଟାର୍ଟ କଲେ?
ଏଇଟା ତ ଆମେ ହଠାତ୍ ନିଷ୍ପତ୍ତି ନେଇନୁ। ଆମେ ଦୀର୍ଘ ବର୍ଷ ଧରିକି ପ୍ରଶାସନକୁ ରାସ୍ତାଘାଟ ପାଇଁ ଆମେ ବହୁତ ବାର ଲେଖି ଲେଖି କରି ଦେଇଛୁ। ଆଉ ଏ ରାସ୍ତା ପାଇଁ NAC ଯେଉଁ ଏକ୍ଜିକ୍ୟୁଟିଭ ଅଫିସ ପାଖରେ ଯାଇଥିଲୁ, ରାସ୍ତା, କରେଣ୍ଟର ସୁବିଧା, ଅଙ୍ଗନବାଡ଼ିର ସୁବିଧା ଏସବୁ ବ୍ୟବସ୍ଥା କରିବା ପାଇଁ ସରକାରକୁ ବହୁତ ଥର ଆମେ ଜଣାଇଛୁ। ଜଣାଇଲା ପରେ ବି ଦୀର୍ଘ 30 ବର୍ଷ 35 ବର୍ଷ ହେଇଥିଲେ ମଧ୍ୟ ଆମର ଗାଁକୁ ଯାତାୟାତ ପାଇଁ ରାସ୍ତା ନଥିବାରୁ ଆମେ ବର୍ଷା ଅନ୍ଧାରରେ ପ୍ରତ୍ୟେକ ବର୍ଷ ବହୁତ ହଇରାଣ ହରକତ ରହୁଥିଲୁ। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଲୁ ଏବେ ଯେ କୁ ସରକାରକୁ ବା କୁ ନେତା ମନ୍ତ୍ରୀ କିମ୍ବା MLAକୁ ଜଣାଇଲେ ବି ଆମର କଥା ଶୁଣୁନାହାନ୍ତି, ଖାଲି ଭୋଟ ନେଉଛନ୍ତି କିନ୍ତୁ ଆମର ଉପକାର ବା ସୁବିଧା ସୁଯୋଗ ବୁଝୁନାହାନ୍ତି। ତେବେ ଆମେ ବାଧ୍ୟତା ହେଲୁ ଯେ ଗାଁ ଘର ଘରକୁ ଆମେ 2000 ଲେଖାର ଟଙ୍କା କଲେକ୍ସନ୍ କଲୁ ନିଜସ୍ୱ ପାଣ୍ଠିରୁ, ଆଉ ଏବେ ବର୍ତ୍ତମାନ ଏ ରାସ୍ତା ମରାମତି କରୁଛୁ।
ବର୍ତ୍ତମାନ କେତେ ଖଣ୍ଡ ପରିବାର ଅଛ ଗାଁରେ?
ଏଠି ଆମର ତିନି ଖଣ୍ଡ ଗାଁ, ପାଙ୍ଗିଗୁଡ଼ା, ତାଲାପୁଟ, ସିନ୍ଦିପୁଟ। ଏ ତିନି ଖଣ୍ଡ ଗାଁର ପାଖାପାଖି ଆମର 100 ପରିବାର ହେବୁ। ଏଠି ସମସ୍ତେ ମିଶିକି ଏ ରାସ୍ତା କାମ ମରାମତି କରୁଛୁ ଆମର ଯାତାୟାତ ସୁବିଧା ପାଇଁ।
ପୂର୍ବରୁ କାହାକୁ ଜଣାଇଥିଲେ?
ପୂର୍ବରୁ ଆମେ ଜଣାଇଥିଲୁ, ଜିଲ୍ଲାପାଳକୁ ବି ଜଣାଇଥିଲୁ, ପୌର ପରିଷଦ ଯେଉଁ NAC municipality ଅଫିସରକୁ ବି ଜଣାଇଥିଲୁ, ଏକ୍ଜିକ୍ୟୁଟିଭ ଅଫିସର ନିଜେ ଗାଁକୁ ବି ଆସିଥିଲେ ରାସ୍ତାଘାଟ ଆଉ କରେଣ୍ଟର ସୁବିଧା ପାଇଁ ଜଣାଇଥିବାରୁ ଏଠୁ ଆସିକରି ସେମାନେ କ'ଣ କଲେ କି ସେପଟେ କ'ଣ କଥା ହେଲେ, ତାପରେ ଆଉ ପରେ ଆମେ ଯାଇ କହିଲା ପରେ ନାଇଁ ସେଠି ତୁମ ରାସ୍ତାଘାଟ ହେବ ନାହିଁ କି କରେଣ୍ଟର ସୁବିଧା ହେବ ନାହିଁ ବୋଲିକି କହିବାରୁ ଆମେ ପ୍ରାୟ ତାକୁ ଜଣାଇକରି ହେଇଯିବ 4-5 ବର୍ଷ। ତାପରେ ଏଠି ଆଉ କିଏ ଶୁଣିବେ ନାହିଁ ବୋଲି ଏବେ ବର୍ତ୍ତମାନ ଆମେ ନିଜେ ନିଜ ସହ ପାଣ୍ଠିରୁ ପଇସା କଲେକ୍ସନ୍ କରିକି ଏବେ ବର୍ତ୍ତମାନ କାମ ଚଲାଇଛୁ। ଏବେ ଆମେ ଚାହୁଁଛୁ ନିଜେ ତ ରାସ୍ତା କଲୁ, ଏବେ ରାସ୍ତା ସହିତ ଆମର ଗାଁକୁ ଆଲୁଅ ଦରକାର, ସେଟା ବି ପ୍ରଶାସନ ଶୁଣୁନାହିଁ। ଏବେ ଆମେ ନିଜେ ଯାଇକରି ଯେଉଁ ଡିପୁରୁ ଆମର ଗାଁକୁ କରେଣ୍ଟର ସୁବିଧା କରିବା ପାଇଁ ଚାହୁଁଛୁ। ଯଦି ସେ କରେଣ୍ଟର ସୁବିଧା କରିକି ଆମେ ନିଜେ ନେବୁ, ସେଠି କୌଣସି ପ୍ରକାର ଅସୁବିଧା ହେବ କିମ୍ବା ଅପ୍ରୀତିକର ଘଟଣା ଘଟିବ, ଏ ପ୍ରଶାସନ ଦାୟୀ ରହିବ।
ପାଇଁ ପାଇଙ୍ଗୁଡ଼ାର ନାୟକ ମୁଇଁ।
କ'ଣ ସମସ୍ୟା ହେଲା ଯେ ଆପଣ ରାସ୍ତା ତିଆରି କଲେ?
ଦେଖନ୍ତୁ, ଆଜିକୁ ପ୍ରାୟ 35 ବର୍ଷ ହେବ ଏଠି ବସବାସ କରି ରହୁଛୁ। ପ୍ରଶାସନକୁ ଜଣାଇଲୁ, ଜିଲ୍ଲା ପରିଷଦକୁ ଜଣାଇଲୁ, ତାପରେ କଲେକ୍ଟରକୁ ଜଣାଇଲୁ, ତହସିଲଦାର, MLA, MPକୁ ମଧ୍ୟ ଜଣାଇଲୁ। ଏ ଗାଁରେ ବହୁତ ସମସ୍ୟା ଅଛି, ରାସ୍ତାର ଅଭାବ ଓ ପାଣିର ଅଭାବ, ତାପରେ ଆଲୁଅର ଅଭାବ କି ଶିକ୍ଷାର ଅଭାବ। କୁଆଡ଼େ ପିଲାମାନେ ଯାଇକରି ପଢ଼ବାକୁ ଗଲେ ମଧ୍ୟ ରାସ୍ତାଘାଟ ବହୁତ ଅସୁବିଧା, ବର୍ଷା ଦିନ ପିଲାମାନେ ବାନ୍ଧିକି ରହିଯାଉଛନ୍ତି। ସେଥିପାଇଁ ବୋଲେ କ'ଣ କରିବୁ, ନିଜେ ଚିନ୍ତା କଲୁ, ନିଜେ ଆଲୋଚନା କରି ସବୁ ଗାଁ ଭାଇ ମନ ବସିଲୁ, ବସିକରି ଆଲୋଚନା କଲୁ ଯେ କେମିତି କରିବା। ସରକାର ପାଖରେ ଜଣାଇଲୁ ରାସ୍ତା ନାହିଁ କି ପାଣି ନାହିଁ କି ଆଳୁ ନାହିଁ, ତାହେଲେ କ'ଣ କରିବା? ନିଜେ ନିଷ୍ପତ୍ତି ନେଲୁ, ଘର ପିଛା 2000 ଲେଖା ଉଠେଇଲୁ ଆଉ ରାସ୍ତା କାମ ପାଇଁ ମରାମତି କଲୁ। ଯେକୌଣସି ଅସୁବିଧା ସୁବିଧାରେ ଆମକୁ ତ କିଏ ସାହାଯ୍ୟ କରୁନାହାନ୍ତି, ଆମେ ନିଜେ ହେଲେ ଆମ ରାସ୍ତାଟି ସଫଳ କରିବା ଆଉ ରାସ୍ତା କାମ କରିବା ବୋଲି ଆମେ ନିଜେ ଅଣ୍ଟା ଭିଡ଼ିଲୁ। ଆଉ
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।